ଚାରିକ ପଣିକିଆ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 4। ଆଜି ଆମେ ଶିଖିବା ଚାରିକ ପଣିକିଆ।
ନେହା, କିଛି ଦିନ ପରେ ମୋ ସାନ ଭଉଣୀର ଜନ୍ମଦିନ। ବାପା ମୋତେ କହିଛନ୍ତି ଯେ ସବୁ ଅତିଥି ବସିବା ପାଇଁ କେତୋଟି ଟେବୁଲ ଚୌକି ଦରକାର ହିସାବ କରି କହିବାକୁ। କେତୋଟି ଚୌକି ଦରକାର ସେଇଟା ତ ମୁଁ ହିସାବ କରି କହିଦେଇଛି, କିନ୍ତୁ କେତୋଟି ଟେବୁଲ ଦରକାର ହିସାବ କରିପାରୁନି।
କାହିଁକି? ଚୌକି ଯେମିତି ହିସାବ କଲ, ଟେବୁଲ ସେମିତି ହିସାବ କରୁନ।
ଆରେ, ଚୌକି ହିସାବ କରିବା ଅତି ସହଜ କଥା। ମୋଟ 32 ଜଣ ଅତିଥି ଆସୁଛନ୍ତି, ତେଣୁ 32ଟି ଚୌକି ତ ଦରକାର ହବ। ଗୋଟିଏ ଟେବୁଲକୁ କିନ୍ତୁ ବହୁତ ଲୋକ ବ୍ୟବହାର କରିବେ, ତେଣୁ ଅସୁବିଧା ହଉଛି।
ଆଚ୍ଛା, ଠିକ୍ ଅଛି, ମୁଁ ତମକୁ ସାହାଯ୍ୟ କରୁଛି। ଆଚ୍ଛା କହିଲ, କେତେ ଜଣ ଅତିଥି ଆସିବେ?
32।
ଆଉ ଗୋଟିଏ ଟେବୁଲକୁ କେତେ ଜଣ ଅତିଥି ବ୍ୟବହାର କରିପାରନ୍ତି?
4।
ଗୋଟିଏ ଟେବୁଲ 4 ଜଣ ଅତିଥିଙ୍କ ପାଇଁ ହେଇଗଲା। ତେବେ ଟେବୁଲକୁ କେତେ ଜଣ ଅତିଥି ବ୍ୟବହାର କରିବେ ଜାଣିବା ପାଇଁ 4କୁ ଦୁଇଥର ମିଶେଇଦବ। ତିନୋଟି ଟେବୁଲ ପାଇଁ 4କୁ ତିନିଥର ମିଶେଇଦବା, ଅର୍ଥାତ୍ ଚାରିକ ପଣିକିଆ ପଢ଼ିବା ଦରକାର।
ପଣିକିଆ ମାନେ କ'ଣ?
କୌଣସି ସଂଖ୍ୟାର 1ରୁ ନେଇ 10 ପର୍ଯ୍ୟନ୍ତ ଗୁଣନ କଲେ ଯେଉଁ ସୂଚୀ ମିଳେ, ତାକୁ ସେଇ ସଂଖ୍ୟାର ପଣିକିଆ କୁହାଯାଏ। ଯେମିତି ଚାରିକ ପଣିକିଆ ହେଉଛି 4କୁ 1ରୁ ଆରମ୍ଭ କରି 10ରେ ଗୁଣିଲେ ମିଳୁଥିବା ସଂଖ୍ୟାର କ୍ରମ। ଯଦି ଚାରିକ ପଣିକିଆ ମୋର ମନେ ଥାନ୍ତା, ତାହେଲେ ମୁଁ ଖୁବ୍ ଶୀଘ୍ର କହିଦେଇଥାନ୍ତି ତୁମକୁ କେତୋଟି ଟେବୁଲ ଦରକାର ଥିଲା।
ଆଚ୍ଛା, ତାହେଲେ ପଣିକିଆ ମନେ ରଖିଥିଲେ କାଗଜ କଲମର ଦରକାର ହବନି।
ହଁ, ଆଉ କାଗଜ କଲମ ଦରକାର ହେଇନଥାନ୍ତା।
ତାହେଲେ ଏବେ କ'ଣ କରିବା?
ଚାରିକ ପଣିକିଆ ଲେଖିବା।
କିନ୍ତୁ କେମିତି ଲେଖିବା?
ବହୁତ ସହଜ। 4କୁ ବାରମ୍ବାର ମିଶେଇଦବା, ନହେଲେ ଚାରି ଚାରିଟା ଅଙ୍କ ଛାଡ଼ି ଗଣି ଚାଲିବା।
ମୁଁ ବୁଝିପାରିଲିନି।
ଦେଖ, ଚାରିକ ପଣିକିଆ ଲେଖିବା ପାଇଁ ପ୍ରଥମ ସଂଖ୍ୟା ଜାଣିବାକୁ 4ରେ 1 ଗୁଣିବା। 4କୁ ଗୋଟିଏ ଥର ମିଶେଇଲେ ଉତ୍ତର ହବ 4।
ତାହେଲେ ଯେକୌଣସି ସଂଖ୍ୟାକୁ ଥରେ ମିଶେଇଲେ ଉତ୍ତର ସେହି ସଂଖ୍ୟା ହିଁ ହବ।
ହଁ, ସେଇଥିପାଇଁ ତ 2 କେ 2, 3 କେ 3 ହେଇଥାଏ।
କେ ମାନେ କ'ଣ?
ପଣିକିଆକୁ ସହଜରେ ମନେ ରଖିବା ପାଇଁ ଗାଇକି ମନେ ପକାଯାଏ। ସେଥିପାଇଁ 2 ଗୁଣନ 1 ସମାନ 2କୁ 2 କେ 2 କୁହନ୍ତି, ଆଉ 3 ଗୁଣନ 1 ସମାନ 3କୁ 3 କେ 3 ବୋଲି କୁହନ୍ତି।
ଓ, ତା ମାନେ 4ର ଗୋଟିଏ ଗୁଣର ଅର୍ଥ 4 କେ 4 ବୋଲି ଆମେ ପଢ଼ିବା।
ଏବେ ଆମକୁ ଚାରିକ ପଣିକିଆର ପ୍ରଥମ ସଂଖ୍ୟା ଜଣାପଡ଼ିଗଲା। ଏବେ ଦ୍ୱିତୀୟ ସଂଖ୍ୟା ଜାଣିବାର ଦୁଇଟି କୌଶଳ। 4କୁ ଦୁଇଥର ମିଶେଇବା ବା 4 ପରେ ଚତୁର୍ଥ ସଂଖ୍ୟା କେତେ ଜାଣିବା।
4ରେ 4 ମିଶେଇଲେ ଉତ୍ତର ହେବ 8। ଏବେ 4 ପରେ ଚତୁର୍ଥ ସଂଖ୍ୟା କେତେ ଜାଣିବା। ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ସଂଖ୍ୟା ହେଉଛି 8। ଦୁଇଟି ଯାକ ଉତ୍ତର ସମାନ ଆସୁଛି, ଯାହା 8। ୟାର ଅର୍ଥ ଯେ 4 ଦୁଗୁଣେ 8।
ହଁ, ଏବେ ଦୁଇଟି ମଧ୍ୟରୁ ଯେକୌଣସି କୌଶଳ ବ୍ୟବହାର କରି ଆମେ ଚାରିକ ପଣିକିଆ ଲେଖିପାରିବା।
ଠିକ୍ ଅଛି, ମୁଁ ଠିକ୍ ସେ କହୁଛି। 4 ଗୁଣନ 3ର ଉତ୍ତର ଜାଣିବା ପାଇଁ 4କୁ ଆମେ 3 ଥର ମିଶାଇବା, ନହେଲେ 8 ପରେ ଚତୁର୍ଥ ସଂଖ୍ୟା କେତେ ଜାଣିବା। 8 ପରେ ଚତୁର୍ଥ ସଂଖ୍ୟା ହେଉଛି 12 ଏବଂ 4କୁ ମଧ୍ୟ 3 ଥର ଯୋଡ଼ିଲେ ଉତ୍ତର ହେବ 12। ଏହାର ଅର୍ଥ 4 ତିରି 12।
ଏବେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 4କୁ 4 ଥର ମିଶାଇବା।
ରୁହ, ମତେ ଲାଗୁଛି ଆମେ 4କୁ 4 ଥର ମିଶାଇବା ଦରକାର ନାହିଁ।
ତାହେଲେ କେମିତି ଜାଣିବା ଯେ 4ର 4 ଗୁଣା କେତେ ହବ?
ଦେଖ, ଆମେ 4 ଗୁଣନ 3 ଜାଣିବା ପାଇଁ 4କୁ 3 ଥର ମିଶାଇଲେ, ଯାହାର ଉତ୍ତର ହେଲା 12। ଏବେ 12ରେ 4 ମିଶାଇ ଆମେ ଜାଣିପାରିବା ଯେ 4କୁ 4 ଥର ମିଶାଇଲେ ଉତ୍ତର କେତେ ହେବ।
ଠିକ୍ ଅଛି, ଅର୍ଥାତ୍ 4କୁ 4 ଥର ନ ମିଶେଇ 12ରେ 4 ମିଶେଇଦବା।
ତେବେ ଉତ୍ତର ମିଳିବ 16, ଅର୍ଥାତ୍ 4 ଚଉ 16।
ୟାର ଅର୍ଥ ହେଲା ଚାରି ପଣିକିଆରେ ପରବର୍ତ୍ତୀ ସଂଖ୍ୟା 16ରେ 4 ମିଶେଇ ଜାଣିପାରିବା, ଯାହାକି ହବ 20।
ଏହିପରି ଭାବରେ ପରବର୍ତ୍ତୀ ସଂଖ୍ୟା 20ରେ 4 ମିଶାଇ ଜାଣିପାରିବା, ଅର୍ଥାତ୍ 24।
ଏହିପରି ଭାବରେ ପରବର୍ତ୍ତୀ ସଂଖ୍ୟା 4 ମିଶେଇ ଚାଲିବା ଏବଂ ଆଗାମୀ ସଂଖ୍ୟାକୁ ଜାଣିପାରିବା।
ଏବେ ଆମେ ଚାରିକ ପଣିକିଆ ପୁରା ଜାଣିଗଲେ, କିନ୍ତୁ ଆମ ଅସୁବିଧା ଏବେ ବି ସେମିତି ଅଛି। 32 ଜଣ ଅତିଥିଙ୍କ ପାଇଁ କେତୋଟି ଟେବୁଲ ଦରକାର?
ଆରେ, ଏବେ ତ ଆମେ ଜାଣିଗଲେ ନା। ଦେଖ, ଚାରିକ ପଣିକିଆରେ 32, 4କୁ 8 ଗୁଣା କଲେ ଆସୁଛି। ଏହାର ଅର୍ଥ ଆମ ପାଇଁ 8ଟି ଟେବୁଲ ଦରକାର।
ଆରେ ହଁ, ଏଇ ପଣିକିଆରୁ ଆମେ ଜାଣିଗଲେ ଯେ 32 ଜଣ ଅତିଥିଙ୍କ ପାଇଁ 8ଟି ଟେବୁଲ ଲାଗିବ।
ଏବେ ଚାଲ ଚାରିକ ପଣିକିଆକୁ ଗାଇକି ମନେ ରଖିଦବା। 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉ 16, 4 ପଞ୍ଚା 20, 4 ଷୋହ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40।
ଏଇଟା ତ ବଢ଼ିଆ ଲାଗିଲା। ଏମିତି ତ ଆମେ ଚାରିକ ପଣିକିଆ ପୁରା ମନେ ରଖିଦେଇପାରିବା।
ଆଜି ଆପଣମାନେ ଶିଖିଲେ, କୌଣସି ସଂଖ୍ୟାକୁ 1ରୁ 10 ପର୍ଯ୍ୟନ୍ତ ଗୁଣିଲେ ଯେଉଁ ସଂଖ୍ୟାର ସୂଚୀ ମିଳେ ତାହାକୁ ପଣିକିଆ ବୋଲି କୁହାଯାଇଥାଏ ଏବଂ ଯେଉଁ ସଂଖ୍ୟାର ସମ୍ପୂର୍ଣ୍ଣ ପଣିକିଆ ଜାଣିବାର ଅଛି ସେହି ସଂଖ୍ୟାକୁ ଲେଖିଦିଅ ଓ ସେଥିରେ ସେହି ସଂଖ୍ୟାକୁ ପୁଣି ମିଶେଇ ଚାଲ। ଯେମିତିକି ଚାରିକ ପଣିକିଆ ଜାଣିବା ପାଇଁ ସର୍ବପ୍ରଥମେ 4 ଲେଖ ଏବଂ ତା ସହିତ 4ରେ 4 ମିଶାଅ, ଯାହା ଉତ୍ତର ଆସିବ ସେଥିରେ ପୁଣି 4 ମିଶାଅ, ଆଉ ଏପରି ସେପର୍ଯ୍ୟନ୍ତ କରିଚାଲ ଯେପର୍ଯ୍ୟନ୍ତ ତୁମେ ପୂରା ପଣିକିଆ ଜାଣିପାରିନ।